ଭାରତର ନୂଆ ଉପରାଷ୍ଟ୍ରପତିଙ୍କ ସମ୍ପତ୍ତି ଦେଖି ଆଶ୍ଚର୍ଯ୍ୟ ନରେନ୍ଦ୍ର ମୋଦି। ଜାଣନ୍ତୁ କେତେ କୋଟି ଟଙ୍କା ସମ୍ପତ୍ତିର ମାଲିକ ଭାରତର ନୂଆ ଉପରାଷ୍ଟ୍ରପତି। କୋଉଠୁ ଏତେ ଟଙ୍କା ଆଣିଲେ ଉପରାଷ୍ଟ୍ରପତି, ତାଙ୍କ ରୋଜଗାର କେତେ? ଜାଣନ୍ତୁ ଭାରତର ନୂଆ ଉପରାଷ୍ଟ୍ରପତିଙ୍କ ବିଷୟରେ ସମ୍ପୂର୍ଣ୍ଣ ଖବର। ହଁ ଦର୍ଶକ ବନ୍ଧୁ, ଭାରତର ଉପରାଷ୍ଟ୍ରପତି ପଦରୁ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଇସ୍ତଫା ଦେବା ପରେ ଏବେ ସିପି ରାଧାକ୍ରିଷ୍ଣନ ଭାରତର ନୂଆ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ଆଉ ସେ ତାଙ୍କର ଶପଥ ଗ୍ରହଣ ସମାରୋହରେ ଶପଥ ଗ୍ରହଣ ସାରି ଏବେ ଭାରତର ଉପରାଷ୍ଟ୍ରପତି ପଦରେ ଅଳଙ୍କୃତ ହୋଇଛନ୍ତି। କିନ୍ତୁ ତାଙ୍କର ସମ୍ପତ୍ତିକୁ ନେଇ ଆଉ ଧନକୁ ନେଇ ଏବେ ସାରା ଭାରତରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେବେ କ'ଣ ଆପଣ ଜାଣିଛନ୍ତି କି ଭାରତର ନୂଆ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ କେତେ କୋଟି ଟଙ୍କା ସମ୍ପତ୍ତିର ମାଲିକ? ତେବେ ଦର୍ଶକ ବନ୍ଧୁ, ଭାରତର ଉପରାଷ୍ଟ୍ରପତି ଭାରତର ଜଣେ ସାମ୍ବିଧାନିକ ପଦବୀରେ ଥିବା ସମ୍ମାନଜନକ ବ୍ୟକ୍ତିତ୍ୱ। କହିବା ପାଇଁ ଗଲେ ସେ ହେଉଛନ୍ତି ଭାରତର ଦ୍ୱିତୀୟ ଶ୍ରେଷ୍ଠ ନାଗରିକ। ତେଣୁ ତାଙ୍କୁ ନେଇ ଏବେ ବିଭିନ୍ନ ଚର୍ଚ୍ଚା ଚାଲିଥିବା ବେଳେ ତାଙ୍କ ସମ୍ପତ୍ତିକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ଜାରି ରହିଛି। ତେଣୁ ଚାଲନ୍ତୁ ଥରେ ନଜର ପକାଇଦେବା ଭାରତର ନୂଆ ଉପରାଷ୍ଟ୍ରପତି। ତେବେ ଚାଲନ୍ତୁ ଥରେ ନଜର ପକାଇ ନେବା ଭାରତର ନୂଆ ଉପରାଷ୍ଟ୍ରପତି ହୋଇଥିବା ସିପି ରାଧାକ୍ରିଷ୍ଣନଙ୍କର ସମ୍ପତ୍ତି କେତେ ଆଉ ସେ କେତେ ଟଙ୍କା ବର୍ଷକୁ ବା ମାସକୁ ରୋଜଗାର କରନ୍ତି। ତେବେ ସୂଚନା ଅନୁସାରେ ସେ ହେଉଛନ୍ତି ପେଶାରେ ଜଣେ ବିଜନେସମ୍ୟାନ୍, କିନ୍ତୁ ସେ ହେଉଛନ୍ତି କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ। ତାଙ୍କର ଯଦିଓ ବର୍ତ୍ତମାନର ସମ୍ପତ୍ତି ତାଲିକା ବାବଦରେ ସଠିକ୍ ସୂଚନା ମିଳିନି, କିନ୍ତୁ 2019 ମସିହାରେ ଲୋକସଭା ନିର୍ବାଚନ ପାଇଁ ସେ ଯେଉଁ ସତ୍ୟପାଠ ଦାଖଲ କରିଥିଲେ, ସେହି ଅନୁସାରେ ତାଙ୍କ ସମ୍ପତ୍ତିର ଆକଳନ କରାଯାଇଛି। ତେବେ ତାଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମୂଲ୍ୟ ହେଉଛି 67,11,40,166 ଟଙ୍କା, ଯେଉଁଥିରୁ 7 କୋଟି 31 ଲକ୍ଷ ଟଙ୍କାର ନଗଦ ଆଉ ବ୍ୟାଙ୍କ ବାଲାନ୍ସ, ବୀମା, ସେୟାର ଓ ଅଳଙ୍କାରରେ ଥିବାବେଳେ 48 କୋଟି ଟଙ୍କାର କୃଷିଭୂମି, 7 କୋଟି 23 ଲକ୍ଷର ଅଣକୃଷି ଜାଗା ରହିଛି। ତା ବ୍ୟତୀତ 6 କୋଟି 30 ଲକ୍ଷ ଟଙ୍କାର ବ୍ୟବସାୟିକ କୋଠା ସହ 1.5 କୋଟିର ଆବାସିକ କୋଠା ମଧ୍ୟ ରହିଛି। ଅନ୍ୟପଟରେ ତାଙ୍କ ନାଁରେ ରହିଛି 2 କୋଟି 36 ଲକ୍ଷର ଲୋନ୍। ତେବେ ସୂଚନା ଅନୁସାରେ ଭାରତର ନୂଆ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ ରାଜନୀତି ବ୍ୟତୀତ ଦେଶର ଜଣେ ଆଗଧାଡ଼ିର ଟେକ୍ସଟାଇଲ୍ ବିଜନେସମ୍ୟାନ୍ ଭାବରେ ମଧ୍ୟ ପରିଚିତି ହାସଲ କରିଛନ୍ତି। ସ୍ପାଇସ୍ ଟେକ୍ସଟାଇଲ୍, ଗୁହନ ଟେକ୍ସଟାଇଲ୍ ମିଲ୍ସ, ପିରାନି ସ୍ପିନିଂ ମିଲ୍ସର ମାଲିକ ହେଉଛନ୍ତି ରାଧାକ୍ରିଷ୍ଣନ। ଆଉ ଏବେ ସେ ଭାରତର ଉପରାଷ୍ଟ୍ରପତି ପଦରେ ଅଳଙ୍କୃତ ହୋଇଛନ୍ତି। Bureau report, Sky News Odia.